ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ମିଳିଲା ସର୍ବୋଚ୍ଚ ସମ୍ମାନ, ଆଉ ପାଲଟିଗଲେ ଏହି ସମ୍ମାନ ପାଇବାରେ ପ୍ରଥମ ବିଦେଶୀ ନେତା। ହଁ ଆଜ୍ଞା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ତ୍ରିନିଦାଦ ଏବଂ ଟୋବାଗୋର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ କରାଯାଇଛି। The Order of the Republic of Trinidad and Tobago ମୋଦୀଙ୍କୁ ପ୍ରଦାନ କରାଯାଇଛି। ଏହି ସମ୍ମାନ ପାଇବାରେ ସେ ପ୍ରଥମ ବିଦେଶୀ ନେତା ହୋଇଛନ୍ତି। ତେବେ ଏବେ ସବୁଠି ଗୋଟିଏ ହିଁ ପ୍ରଶ୍ନ ଦେଖିବା ପାଇଁ ମିଳୁଛି, କିଏ ଏହି ମହିଳା, ଯେଉଁ ମହିଳା ବ୍ଲୁ ରଙ୍ଗର ଜ୍ୟାକେଟ୍ ପିନ୍ଧିଛନ୍ତି ଏବଂ ମୋଦୀଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି? ତେବେ ଏହି ମହିଳା ଜଣକ ହେଉଛନ୍ତି ତ୍ରିନିଦାଦ ଆଣ୍ଡ ଟୋବାଗୋ ରାଷ୍ଟ୍ରପତି କ୍ରିଷ୍ଟେନ୍ କାଙ୍ଗାଲୁ, ଯିଏ ମୋଦୀଙ୍କୁ ଏହି ସମ୍ମାନଜନକ ପଦକ ପ୍ରଦାନ କରିଛନ୍ତି। ଏହା ମୋଦୀଙ୍କ 25ତମ ଅନ୍ତର୍ଜାତୀୟ ନାଗରିକ ପୁରସ୍କାର। ଏହାର ମାତ୍ର 2 ଦିନ ପୂର୍ବରୁ ଘାନାର ରାଷ୍ଟ୍ରପତି ଜନ୍ ଡ୍ରାମାନି ମହାମା ତାଙ୍କୁ ଦେଶର ଜାତୀୟ ସମ୍ମାନ Officer of the Order of the Star of Ghana ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ମୋଦି କହିଛନ୍ତି, ମୁଁ ଏହି ସର୍ବୋଚ୍ଚ ଜାତୀୟ ସମ୍ମାନ ପାଇଁ ତ୍ରିନିଦାଦ ଆଣ୍ଡ ଟୋବାଗୋର ଜନସାଧାରଣଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି। ଏହି ସମ୍ମାନ ଭାରତ ଏବଂ ତ୍ରିନିଦାଦ ମଧ୍ୟରେ ଗଭୀର ବନ୍ଧୁତାର ପ୍ରତୀକ। ମୁଁ 140 କୋଟି ଭାରତୀୟଙ୍କ ପକ୍ଷରୁ ଏହି ସମ୍ମାନ ଗ୍ରହଣ କରୁଛି। ତେବେ ଅନ୍ୟପଟେ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ଯେ ମୋଦି ପୁଣି ଥରେ ଇତିହାସ ସୃଷ୍ଟି କରିଛନ୍ତି। ତାଙ୍କୁ କାରାବିଆନ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର The Order of the Republic of Trinidad and Tobago ପ୍ରଦାନ କରାଯାଇଛି। ସେ ଏହି ସମ୍ମାନ ପାଇବାରେ ପ୍ରଥମ ବିଦେଶୀ ନେତା ହୋଇଛନ୍ତି। ଏହା ଏକ ବିଦେଶୀ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଦିଆଯାଇଥିବା 25ତମ ଅନ୍ତର୍ଜାତୀୟ ସମ୍ମାନ। ରିପୋର୍ଟ, ପ୍ରତିଦିନ ଟିଭି।